ଛାତ୍ରଙ୍କ ଅକାଳ ବିୟୋଗରେ ଅଭିଭାବକ ସଂଘ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଅନୁଗୋଳ ରୋଟାରୀ ପବ୍ଲିକ୍ ସ୍କୁଲର ଦଶମ ଶ୍ରେଣୀର ଜଣେ ଛାତ୍ରଙ୍କର ବିୟୋଗ ଘଟିଥିବା ଜାଣିବାକୁ ମିଳିଛି। ଅନୁଗୋଳ ରୋଟାରୀ ଅଭିଭାବକ ସଂଘ ପକ୍ଷରୁ ଛାତ୍ରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସୂଚନା ଯେ, ବଅଁରପାଳ ବ୍ଲକ ଅନ୍ତର୍ଗତ ଅରାହାଟ ଗ୍ରାମର ବିକାଶ ଜେନା ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ମାଟିଆ ସାହି ଅଞ୍ଚଳରେ ଦୀର୍ଘଦିନ ହେବ ରହିଆସୁଛନ୍ତି। ବିକାଶ ଜେନାଙ୍କ 14 ବର୍ଷୀୟ ପୁଅ ଆୟୁଷ୍ମାନ ଜେନା 2014 ମସିହାଠାରୁ ରୋଟାରୀ ପବ୍ଲିକ୍ ସ୍କୁଲରେ ନର୍ସରୀରୁ ପାଠପଢ଼ା ଆରମ୍ଭ କରିଥିଲେ। ଚଳିତ ବର୍ଷ ସେ ଦଶମ ଶ୍ରେଣୀରେ ପଢ଼ୁଥିଲେ। କିନ୍ତୁ ଆୟୁଷ୍ମାନ କାମଳ ରୋଗ ତଥା ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଚଳିତ ମାସ 25 ତାରିଖ ଦିନ ଆୟୁଷ୍ମାନଙ୍କ ବିୟୋଗ ଘଟିଛି। ଆୟୁଷ୍ମାନଙ୍କ ବିୟୋଗରେ ସାରା ସ୍କୁଲ ଏବଂ ଅଭିଭାବକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ରବିବାର ସନ୍ଧ୍ୟା ସମୟରେ ରୋଟାରୀ ସ୍କୁଲ ସମ୍ମୁଖରେ ରୋଟାରୀ ଅଭିଭାବକ ସଂଘ ପକ୍ଷରୁ ଆୟୁଷ୍ମାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଆୟୁଷ୍ମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଏବଂ ରୋଟାରୀ ଅଭିଭାବକ ସଂଘ ଉପସ୍ଥିତ ରହିଥିଲେ।